କେତେ ସୁନ୍ଦର ହେଇଛି ଦେଖିଲେ, ଗାଜର ହାଲୁଆ ବନିଯାଇଛି ଦେଖ, ବହୁତ ସୁନ୍ଦର ଲାଗୁଛି ଦେଖିଲାକୁ, ବହୁତ ଟେଷ୍ଟି ବି ବନିଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ କେମିତି ଅଛ ଆପଣମାନେ? ଆଜି ବନେଇବି ଗାଜର ହାଲୁଆ। ଏ ଦେଖ, ଏବେ ଗାଜର ସବୁ ଲାଗିଯାଇଛି ଧୋଇକି, ଆଉ ଏବେ ସବୁ ୟାକୁ କାଟିକି ସବୁ ରଖିଛି। ୟାକୁ ଏବେ ଆସି କୋରିବି। ଚલો ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏ ଦେଖ ଗାଜର, ଆଉ ଏବେ ୟାକୁ ମୁଁ କୋରିବି। ମୁଁ 2 କିଲୋ ଗାଜର ନେଇଛି, ଏବେ ହାଲୁଆ ବନେଇବି। ଚାଲନ୍ତୁ ଦେଖିବା ଆଗକୁ। ପୁରା ଚାଲିଛି ଗାଜର ଏରକମ ପୁରା ଯାଏ। ବାବୁ ବି କରୁଛି ଦେଖ, ବାବୁ ବି ହେଲ୍ପ କରୁଛି ମୋ ସାଙ୍ଗରେ।
हाथ वाथ मत काट लियो।
इसमें बड़ा वाले में, छोटे में ज्यादा वो थक जाएगा, ये बड़े वाले में वो नाखून हो जाएगा धीरे धीरे।
तो ज्यादा ही बड़ा नहीं है।
ଆଉ ଦେଖ ରୁମ୍ ହିଟର ଲାଗିଛି ଶୀତର ବି ଏଠି ଥଣ୍ଡା ବି ଦେଖ, ଏତେ ଜୋର ଥଣ୍ଡା ଦିଲ୍ଲୀର ଯାହାକି ମାନେ ବସି କାମ ବି କରିବି ନା, ହିଟର ଲଗେଇ କାମ করতে ହଉଛି। ହେଲେ ଗାଜର ହାଲୁଆ ବନେଇବ, ଆପଣଙ୍କୁ ଦେଖେଇବି ଏରକମ ବନଉଛି। ଏତିକି ପୁରା ସରିଛି। ଆଉ ଦେଖ ଆଉ ଯେତେକ ଅଛି ପୁରୁତେ ହାତରେ ଲାଗିଯିବ ବୋଲି ଦେଖ କେରକମ ପାଖକୁ ଦେଖ, ଏ ଦେଖ କେତେ ଧାର ଦେଖ। ଯଦି ନଖ ଯଦି ଲାଗିଯିବ ଯେ କୁର୍ତେ କୁର୍ତେ ତ ପୁରା ନଖ ଉଡ଼ିଯିବ। ବାବୁ ଘରେ ମନା କରି ମୁଁ କୁରୁନି, ମୁଁ କରିଦଉଛି। ହାତ ଧର ମାନେ ଏଇ ନଖ ସବୁ ଇଏ ହେଇଯିବ। କଦ୍ଦୁକସ କରନା ହେ? ସେ ମନା କରୁଛି ଯାହାକି ତା ନଖରେ ଲାଗିଯିବ, ସେଇପାଇଁ ମନା କରି ମୁଁ କପଡ଼ା ଯୋଡ଼େଇକି ଯାହାକି କରୁଛି। ଏ ଧାର ପୁରା ବ୍ଲେଡ୍ ରକମ ହେଇଛି, ନଖ ଉଡ଼ି ଯାଇପାରେ, ତ ସେଇପାଇଁ ସାବଧାନ କରତେ ହବ କାମ। ଆଉ ଧୀରେ ଧୀରେ କରିକି ଦେଖ ଏତିକ କରିଛି ଆଉ ଏତିକ ଅଛି। ଏତିକ କରି ସାରିଲେ ମୁଁ ବନେଇବି ହାଲୁଆ। ଏବେ ଘିଅ ଆଡ଼୍ କରିବା। ଏବେ ଗରମ ହେଇତେ ଦେବା। ଆଉ କାଜୁ ଭାଜି ନେବା। ହାଲକା ହାଲକା ଦେଖ ଏରକମ ଭାଜି ନେବା। ଏବେ ପକାଇ ଦେଇଛି। ଏବେ ଘିଅ ଆଡ଼୍ କରିକି ଗାଜର କରିଦେଇଛି ମୁଁ। ଏବେ ଗାଜର ଆଡ଼୍ କରିବି। ଦେଖ କଢ଼ା ପୁରା ଫୁଲ ହେଇଛି ଦେଖ। ଇଏ ଟାଇମ୍ ଲାଗିବ କମ ସେ କମ ଘଣ୍ଟେ 2 ଘଣ୍ଟା ଲାଗିବ ବନତେ ୟାକୁ। ବାକି ଇଏ ପୁରା ଧୀରେ ଧୀରେ ଜରିଯିବ। ତାପରେ ଆମେ କ୍ଷୀର ଆଡ଼୍ କରିବା 2 କିଲୋ, ଫିର ଚିନି ଆଡ଼୍ କରିବା, ଫିର ଡ୍ରାଇ ଫ୍ରୁଟ୍ ଆଡ଼୍ କରିବା। ଚାଲନ୍ତୁ ଦେଖିବା। ଦେଖ କେତେ ଜରିଗଲାନି, ଦେଖ ପାଣି ବାହାରୁଛି। ପାଣି ଶୁଖିଲା ପରେ ଆମେ କ୍ଷୀର ଆଡ଼୍ କରିବା। ପୁରା କଢ଼ାର ଭରି ଯାଇଥିଲା, ଦେଖ କେତେ ଜରିଗଲାନି। ଏବେ ପାଣି ଶୁଖିଲା ପରେ କ୍ଷୀର ଆଡ଼୍ କରିବା। କ୍ଷୀର ଫୁଟି ସାରିଲା ପରେ ଚିନି ଆଡ଼୍ କରିବା, ଆଉ ଡ୍ରାଇ ଫ୍ରୁଟ୍, ତାପରେ ଖଇଆ। ଦେଖ ପାଣି ଶୁଖିଯାଇଛି, ଆଉ ଏବେ କ୍ଷୀର ଆଡ଼୍ କରିବା। ମୁଁ 2 କିଲୋ କ୍ଷୀର ନେଇଛି। ଆଉ କ୍ଷୀରରେ ଫୁଟିବ ଏବେ। ଏବେ ଦେଖ କ୍ଷୀରରେ ଫୁଟି ସାରିଲେ ଫିର ମତଲବ ଚିନି ଆଡ଼୍ କରିବା। ଦେଖ ଆଉ ହେଇସାରିଲେ ଏବେ ଦେଖ ଖଇଆ ଆଣିଛି, ଏହାକୁ କଦ୍ଦୁକସ କରିମି। ଏବେ ଏଇନା କୋରିକି ରଖିବି, ଲାଷ୍ଟ ଆଡ଼୍ କରିବି। କେମିତି ଫୁଟୁଛି, କ୍ଷୀର ବି ଶୁଖିଯିବ ହାଲକା ହାଲକା। ତାପରେ ଆମେ ଚିନି ଆଡ଼୍ କରିବା। ଦେଖ ଦେଖ କ୍ଷୀର ପୁରା ଫୁଟୁଛି, କ୍ଷୀର ବି କେତେ କ୍ଷୀର ମରିଗଲାଣି। ଆଉ ଟିକେ ତାପରେ ଆମେ ଚିନି ଦେବା। ଏବେ ମୁଁ ଖଇଆ ସବୁ କୋରିକି ରଖିଦେଇଛି, ଏବେ ଲାଷ୍ଟରେ ପଡ଼ିବ।
ଏବେ ଦେଖ, କ୍ଷୀର ଫୁଟୁଛି। ଏବେ ମୁଁ ଚିନି ଆଡ଼୍ କରିବି। ମିକ୍ସ କରିଦେବା। କଲର୍ଟା ବହୁତ ସୁନ୍ଦର ଲାଗୁଛି, ଲାଗୁଛି ଗୋଲ୍ଡେନ୍ ଗୋଲ୍ଡେନ୍। ଆପଣମାନେ ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତେ ଖାଆନ୍ତୁ। ବହୁତ ଇଜି, ଟିକେ ମେହନତ ଅଛି ପୁରିବାର, ଆଉ କିଛି ନାହିଁ। ପିଲାମାନେ ବହୁତ ମଜାରେ ଖାଆନ୍ତି। ଥଣ୍ଡା ପାଗ ରଖି ଗାଜର ହାଲୁଆ ଆଉ ପରଟା ବହୁତ ଟେଷ୍ଟି ଲାଗେ। ଏବେ ଦେଖ, ପାଣି ଶୁଖିଗଲାଣି। ପାଣି ନା କ୍ଷୀର, ସରି। ଏବେ ଦେଖ, କ୍ଷୀର ସବୁ ଶୁଖିକି ଏବେ ଚିନି ଉଠିଲା, ଚିନି ବି ମେଲ୍ଟ ହେଇକି ଡ୍ରାଇ ଫ୍ରୁଟ୍ ଦେଇଦେବା ଆଉ ମିକ୍ସ କରିବା। କେତେ ସୁନ୍ଦର ଲାଗୁଛି କଲର୍ଟା। ଦେଖ ଦେଖ, ଏବେ ବନିକି ପୁରା ରେଡ଼ି ହେଇଛି। ପୁରା ପାଣି, କ୍ଷୀର ଆଉ ଚିନି ପୁରା ମେଲ୍ଟ ହେଇଛି ଦେଖ। ଖଇଆ ଦେବା। ଖଇଆ ଦେଇଦେବା, ମିକ୍ସ କରିବା। ଦେଖ, କେତେ ସୁନ୍ଦର ହେଇଛି, ଟେଷ୍ଟି ବି ବନିଛି। କଲର୍ ଦେଖ। ଏ ଦେଖ, ବନେଇଛି ପୁରା ଏଠି। ଏ ଦେଖ, କେତେ ସୁନ୍ଦର ବନିଛି। बाबू, खा के बता, खा के बता।
अच्छा है।
ଦେଖ, କେତେ ସୁନ୍ଦର ବନିଛି। ସ୍ମାଇଲ୍। ହଁ, ବାय कर दो।
ବାय।
ଦେଖ, କେତେ ସୁନ୍ଦର ବନିଛି ଗାଜର ହାଲୱା।